ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫାଷ୍ଟ ଆଜି ଆମେ ପଢ଼ିବା ଯେ ସରଳ ସହସମୀକରଣ ବିଷୟରେ। ସରଳ ସହସମୀକରଣ ତୁମର ଦଶମ ଶ୍ରେଣୀ ବିଷୟ ଗଣିତ ବହିରେ ପ୍ରଥମ ଅଧ୍ୟାୟ, ଯାହାକୁ ଆମେ ଆଜି ଡିସ୍କସ୍ କରିବା। ଆମେ ଟେକ୍ନିକ୍ ପୁରା ଡିଟେଲ୍ସ ଧୀରେ ଧୀରେ ଯିବା, ବହୁତ ସାରା ପାର୍ଟ ପାର୍ଟ ୱାଇଜ୍ ଭିଡ଼ିଓ ଆଣିବା, ଠିକ୍ ଅଛି? ସୋ ଫାଷ୍ଟ ଆଗେ ସରଳ ସହସମୀକରଣ। ସରଳ ସହସମୀକରଣରେ ପ୍ରଥମେ ଆମେ ଜାଣିବା ଯେ ଗୋଟେ ସମୀକରଣ କାହାକୁ କହିବା। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଏଠି ଦେମି ଯେ 2x plus 3y is equals to 0, ଇଏ ହେଉଛି ଗୋଟେ ସମୀକରଣ। କାହିଁକି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଛି କିଛି ଟର୍ମିନୋଲୋଜି ରହିବ, ତାକୁ ଆମେ ପ୍ରଥମେ ଆଗେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ଗୋଟେ ସମୀକରଣରେ ଯେଉଁ ଭ୍ୟାଲୁର, ଯାହାର ଭ୍ୟାଲୁ ଆମକୁ ଜଣା ନାହିଁ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଠି ଏକ୍ସ, ଏଠି ୱାଇ, ସେଇଭଳିଆ ଏମାନଙ୍କୁ ସବୁ କ'ଣ କୁହାଯାଏ ନା ଚଳ ରାଶି। ସେଇଭଳି ଆମେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ନା ଜିରୋ ବା କନଷ୍ଟାଣ୍ଟ ଧ୍ରୁବକ ରହିବା ଦରକାର। ଏପଟରେ କ'ଣ ମନେକର ଏଇଠି ଟୁ ଥାନ୍ତା, ଏଇଠି କ'ଣ ଥାନ୍ତା? ଜିରୋ ନଥାଇକି ଟୁ ଥାନ୍ତା। ତାମାନେ ଇଏ ହେଉଛି, ୟାକୁ କ'ଣ କହିବା? କନଷ୍ଟାଣ୍ଟ ବା ଧ୍ରୁବକ। ଏସବୁ ତୁମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଥିବ, ଠିକ୍ ଅଛି? କ୍ଲାସ୍ 9 ୟା କ୍ଲାସ୍ 8ରେ ପଢ଼ି ସାରିଥିବ। ଆଚ୍ଛା, ଏକ୍ସ ସହିତ ଯିଏ ମଲ୍ଟିପ୍ଲିକେସନ୍ ହେଇକି ଅଛି ତାକୁ କୁହାଯାଏ କ'ଣ ନା ସହଗ। 2 ହେଉଛି ଏକ୍ସର ସହଗ, ସେମିତି 3 ହେଉଛି ୱାଇର ସହଗ, 3 ହେଉଛି ୱାଇର ସେମିତି ସହଗ, ଠିକ୍ ଅଛି? ସୋ ଇଏ ହେଉଛି ଗୋଟେ ସମୀକରଣ। ସମୀକରଣରେ ତାହେଲେ ଆମେ ଜାଣିଲେ କ'ଣ ନା ଗୋଟେ ହେଉଛି ସହଗ ବିଷୟରେ ଜାଣିଲେ ଯେ ଚଳରାଶି ସହିତ ଯିଏ ତା ସହିତ ଯିଏ ମଲ୍ଟିପ୍ଲିକେସନ୍ ହେଇକି ଥିବ, ଯେଉଁ କନଷ୍ଟାଣ୍ଟ ହଉ ବା ଭେରିଏବୁଲ୍ ହଉ, ତାକୁ କହିବା ତାର ସହଗ। ସେମିତି ଚଳରାଶି ହେଉଛି ଯାହାର ଭ୍ୟାଲୁ ଫିକ୍ସ ନାହିଁ, ଯାହାର ଭ୍ୟାଲୁ କ'ଣ ହେଉଛି ନା ଭେରି କରୁଛି ବାରମ୍ବାର। ଏଇ ପ୍ରକାର ସମୀକରଣରେ ମନେକର ତୁମକୁ ଗୋଟେ ସମୀକରଣ ଦେଇଛି 2x plus 3 is equals to 0। ଇଏ ଗୋଟେ ସମୀକରଣ ଯେଉଁଥିରେ ଚଳରାଶି କିଏ ନା ଏକ୍ସ, ଧ୍ରୁବକ କିଏ 3। ସେମିତି ଧ୍ରୁବକ ମାନେ କନଷ୍ଟାଣ୍ଟ ଭ୍ୟାଲୁ, ତା ସହିତ କୌଣସି ବି ଚଳରାଶି ନଥିବ, ଠିକ୍ ଅଛି? ଭେରିଏବୁଲ୍ ନଥିବ। ଚଳରାଶିର ଇଂରାଜୀ ହେଉଛି ଭେରିଏବୁଲ୍। ସୋ ଏକ୍ସର ସହଗ କିଏ ନା 2। ତାହେଲେ ଇଏ ସବୁ କିଛି କିଛି ଟର୍ମିନୋଲୋଜି। ଆଚ୍ଛା, ଏଇଠି ଯେଉଁ ଚଳରାଶି ଅଛି, ଏଇ ଚଳରାଶିରେ ଯଦି ଆମେ ଟିକେ ଡିପ୍କୁ ଯିବା, ତାହେଲେ ଏଇ ଯେଉଁ ଏକ୍ସ, ଏକ୍ସ ତଳେ ଏକ୍ସର ଉପରେ କିଛି ନାହିଁ ମାନେ କିଏ ଅଛି? ୱାନ୍ ଅଛି। ଏଇ ଯେଉଁ ୱାନ୍କୁ କ'ଣ କୁହାଯାଏ? ୱାନ୍କୁ କୁହାଯାଏ ଘାତ। କ'ଣ କୁହାଯାଏ ନା ଘାତ। ସେମିତି ଏକ୍ସକୁ କ'ଣ କୁହାଯାଏ? ଆଧାର, ଠିକ୍ ଅଛି? ଆହାର ନୁହେଁ, ଆଧାର, ଆଧାର, ଠିକ୍ ଅଛି? ଜଷ୍ଟ କମେଡ଼ିଆ, ଆଧାର। ସୋ that ତାହେଲେ ଏହାର ହାଏଷ୍ଟ ଘାତ କେତେ? ଏଇ ଯେଉଁ ସମୀକରଣ ଦେଇଛି, ଏଇ ସମୀକରଣରେ ଯେଉଁ ଚଳରାଶି ଅଛି କିଏ ନା ଓନ୍ଲି ଏକ୍ସ ଅଛି ଚଳରାଶି। ତାହେଲେ ତାର ଯେଉଁ ଘାତ, ତାର ଘାତ କେତେ ଅଛି? ୱାନ୍ ଅଛି। ତାର ଘାତ କେତେ ଅଛି? ୱାନ୍ ଅଛି। ତା ମାନେ ଇଏ ଏକଘାତୀ ସମୀକରଣ। ଇଏ କେଉଁ ଘାତୀ? ଏକଘାତୀ ସମୀକରଣ, ଠିକ୍ ଅଛି? ଏବେ ଦେଖିବା କ'ଣ ଚାଲିଥିଲା ଡିସ୍କସନ୍ ଯେ ଏକଘାତୀ ସମୀକରଣ କାହାକୁ କହିବା ନା ଯେଉଁ ସମୀକରଣରେ ଯେଉଁ ଚଳରାଶି ଅଛି, ଯେତେଟା ବି ଚଳରାଶି ଥାଉ, ଏଠି ମାତ୍ର ଗୋଟେ ଚଳରାଶି ଅଛି। ଆମେ ସେଇଭଳି ବହୁତ ସାରା ଏକ୍ଜାମ୍ପଲ୍ ନେବା, ବୁଝିବା ପାଇଁ ଚେଷ୍ଟା କରିବା ଯେ ଅଲଗା ଅଲଗା ଏକ୍ଜାମ୍ପଲ୍ରେ କ'ଣ ହେଉଛି ତାର କେଉଁ ପ୍ରକାର ସମୀକରଣ। ଯେମିତି ଏଠି ଚଳରାଶି ଅଛି ଏକ୍ସ, ତାର ଘାତ କିଛି ନାହିଁ ମାନେ 1 ଅଛି, ତାମାନେ ୟାକୁ କ'ଣ କୁହାଯାଏ? ଏକଘାତୀ ସମୀକରଣ। ସେମିତି ଯଦି ଆମେ ଯିବା ଦ୍ୱିଘାତୀ ସମୀକରଣ। ଆଚ୍ଛା, ଏଇ ଯେଉଁ ଏକଘାତୀ ସମୀକରଣରେ ଏଇ ଏକ୍ସ ଯେଉଁ ଅଛି, ଏହାର ମାନ କେତେଟା ବାହାରିବ ରେ? ଏହାର ମାନ ଓନ୍ଲି ୱାନ୍, ସିଙ୍ଗଲ ମାନ ବାହାରିବ। ବୁଝିହେଲା ନାହିଁ? କାହିଁକି ନା ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ମାନେ କେତେଟା ତାର ସମାଧାନ ବାହାରିବ? ଗୋଟେ ଏକଘାତୀ ସମୀକରଣର ସମାଧାନ କେତେଟା ହେବ? ସମାଧାନ ସମାନ 1। ସେଇଭଳିଆ ଗୋଟେ ଦ୍ୱିଘାତୀ ସମୀକରଣ, for example x square minus 2x plus 3 ସମାନ 0। ଇଏ ଗୋଟେ ଦ୍ୱିଘାତୀ ସମୀକରଣର ଉଦାହରଣ। କାହିଁକି କହିଲି ନା ଏଇଠି ଯେଉଁ ଇଏ କ'ଣ? ଇଏ ହେଉଛି ଧ୍ରୁବକ। କାହିଁକି ନା ୟା ସହିତ ଏଇ ଯେଉଁ ପଦ ସହିତ କୌଣସି ବି ଚଳରାଶି ନାହିଁ, ତାହେଲେ ଇଏ ହେଇଯିବ ଧ୍ରୁବକ। ସେଇଭଳିଆ ଏଠି ଯେଉଁ 2x ଅଛି, ଇଏ ହେଉଛି ଏକ୍ସ ହେଉଛି ଚଳରାଶି, ଏଠି ବି ଏକ୍ସ ଚଳରାଶି, କିନ୍ତୁ ଏଠି ଏକ୍ସର ଘାତ କେତେ? କିଛି ନାହିଁ ମାନେ 1। ଏଠି ଏକ୍ସର ଘାତ କେତେ ନା 2। ତାମାନେ ହାଏଷ୍ଟ ଘାତ ଏଇ ପଦର ଅଛି। ତାହେଲେ ଏଇଟା କେତେ ଘାତି ସମୀକରଣ ନା ଦ୍ୱିଘାତୀ ସମୀକରଣ, କାହିଁକି ନା ହାଏଷ୍ଟ ଘାତ କେତେ ଅଛି ନା 2, ତେଣୁ ଏଇଟା ଦ୍ୱିଘାତୀ ସମୀକରଣ। ଆଚ୍ଛା, ଏଇ ଦ୍ୱିଘାତୀ ସମୀକରଣର କେତେଟା ସମାଧାନ ଆସିବ? କେତେଟା ସମାଧାନ ଆସିବ? ଏଠି ଏକଘାତୀ ସମୀକରଣରେ ଗୋଟେ ସମାଧାନ ଆସିଥିଲା, ତାହେଲେ ଏଠି ସମାଧାନ କେତେଟା ଆସିବ ନା ସମାଧାନ is equals two 2, ଦୁଇଟା ସମାଧାନ ଆସିବ। ଆଚ୍ଛା, ସମାଧାନ 2 ହେବ ନାହିଁ, ଦୁଇଟା ସମାଧାନ ଆସିବ। ତାମାନେ ଗୋଟେ ସମାଧାନ ମନେକର କିଛି x1 ହେଲା ବା ଏ ହେଲା, ଆଉ ଗୋଟେ ସମାଧାନ ବି ହେଲା, ମାନେ ଆମକୁ ଜଣା ନାହିଁ। ଠିକ୍ ଅଛି, ଏଇଟା ଆମେ ସଲ୍ଭ କଲା ପରେ ଯାଇକି ବାହାର କରିବା। ଏଇଟା ଦ୍ୱିଘାତ ସମୀକରଣ ବିଷୟରେ ପଢ଼ିବା। ପ୍ରଥମେ ମୁଁ ଆଗେ ଓଭରଭ୍ୟୁ ଦେଉଛି ଯେ ଆମେ କ'ଣ କ'ଣ ପଢ଼ିବା ପାଇଁକି ଯିବା ଏବଂ କ'ଣ କ'ଣ ଟର୍ମିନୋଲୋଜି ଅଛି। ତାହେଲେ ଆଚ୍ଛା, ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ, ଏଇଠି ଯେଉଁ ମୁଁ ସମୀକରଣ ଲେଖିଥିଲି, ଆଉ ଥରେ ଏଇଠି ତଳେ ଲେଖୁଛି ଯେ 2x plus 3y ସମାନ 2। ଆଉ ଗୋଟେ ମୁଁ ଏଠି ସମୀକରଣ ଲେଖିଥିଲି ଯେ 2x plus 3 is equals to 0। ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଦେଖୁଛ, ଏଇ ଦୁଇଟା ସମୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ କହିପାରିବ? ପାର୍ଥକ୍ୟ ହେଉଛି ଏତିକି ଯେ ଏମାନଙ୍କ ମଧ୍ୟରେ ଏଠି ଯେଉଁ ଚଳରାଶି ଅଛି, ଏଠି ଏକ୍ସ ଅଛି ଏବଂ ୱାଇ ଅଛି, ତାମାନେ ଚଳରାଶି ଏଠି ଏକ୍ସ କମା ୱାଇ। କିନ୍ତୁ ଏଇ କ୍ଷେତ୍ରରେ, ଏଇ ଯେଉଁ ସମୀକରଣରେ ଚଳରାଶି କିଏ ଅଛି ନା ଓନ୍ଲି ଏକ୍ସ। ତାମାନେ ଆମେ ଏଇଠୁ କ'ଣ ଜାଣିଲେ ଯେ ଗୋଟେ ସମୀକରଣରେ ଯଦି ଦୁଇଟା ଅଲଗା ଅଲଗା ଚଳରାଶି ଥାଏ, ଯଦି ଗୋଟେ ସମୀକରଣରେ ଦୁଇଟା ଅଲଗା ଅଲଗା ଚଳରାଶି ଥାଏ, ତାହେଲେ ଦୁଇଟା ଯଦି ଚଳରାଶି ଥାଏ, ତାହେଲେ ଏଇ ଗୋଟେ ସମୀକରଣରୁ ଆମେ ସମାଧାନ କରିପାରିବା ନାହିଁ। ତାମାନେ ଏକ୍ସ କମା ୱାଇର ମାନ ବାହାର କରିପାରିବା ନାହିଁ କେବଳ ଏଇ ସମୀକରଣରୁ। ଆମକୁ ଆଉ ଗୋଟେ ସମୀକରଣ ଦେବା ପାଇଁ ପଡ଼ିବ। For example, x plus y is equals to 3, ଇଏ ଗୋଟେ ସମୀକରଣ ମନେକର ଦେଇଦେଲା। ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଦୁଇଟା ସମୀକରଣ ପାଇଗଲେ। ଏଠି ବି ଦେଖ, ଏକ୍ସ ଗୋଟେ ଚଳରାଶି, ୱାଇ ଗୋଟେ ଚଳରାଶି, ଏଠି ବି ଏକ୍ସ ଚଳରାଶି, ୱାଇ ଚଳରାଶି। ତାମାନେ ଆମେ ଦୁଇଟା ସମୀକରଣ ସାହାଯ୍ୟରେ ଆମେ ଏକ୍ସ କମା ୱାଇ ର ମାନ ବାହାର କରିପାରିବା, ଏକ୍ସ ଆଉ ୱାଇର ମାନ ବାହାର କରିପାରିବା। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଏଠି ଚଳରାଶି କିଏ ଅଛି? ଓନ୍ଲି ଏକ୍ସ ଅଛି। ଏଠି କେବଳ ଚଳରାଶି ଗୋଟେ ଅଛି, ଯେଉଁଟାକି ଏକ୍ସ। ତାମାନେ ଆମେ ଏଇ ଗୋଟେ ସମୀକରଣକୁ ସମାଧାନ କରିପାରିବା, କାହିଁକି ନା ଚଳରାଶି ଗୋଟେ ଥିଲା। ଏଠି ସମାଧାନ କାହିଁକି କରିହେଉନଥିଲା ଗୋଟେ ସମୀକରଣକୁ? କାହିଁକି ନା ଚଳରାଶି ଦୁଇଟା ଥିଲା। ଚଳରାଶି ଦୁଇଟି ରହିବ ମାନେ ଆମକୁ ଦୁଇଟା ସମୀକରଣ ଲାଗିବ ତାକୁ ସମାଧାନ କରିବା ପାଇଁକି। ବୁଝିହେଲା ନାହିଁ? ବୁଝିହେଲା? ଆଚ୍ଛା, ଏଠି ସେମିତି କ'ଣ ହେଉଛି ନା ଗୋଟେ ଚଳରାଶି ଥିଲା, ତେଣୁ ଗୋଟେ ସମୀକରଣକୁ ଆମେ ସମାଧାନ କରିପାରିବା। କେମିତି ନା sir, 2x is equals to plus 3ଟା ଆରପଟକୁ ଗଲେ -3 ହେଇଯିବ, ତାହେଲେ ଏକ୍ସ ସମାନ -3/2। ସମାଧାନ କ'ଣ? ସମାଧାନ ହେଉଛି ତାର ଭ୍ୟାଲୁ କେତେ ହେବ ଏଇ ସମୀକରଣ ପାଇଁକି, ଏକ୍ସର ମାନ କ'ଣ ହେବ, ଏଇଟା ହେଇଯିବ ଏକ୍ସର ମାନ। ବୁଝିହେଲା ନାହିଁ? ଏତେ ଯେଉଁ ବ୍ରିଫ୍ ଡିସ୍କସନ୍ ହେଲା, ଏ ବ୍ରିଫ୍ ଡିସ୍କସନ୍ରେ କିଛି ବି ନାହିଁ। ତୁମ ପାଠ ଆକ୍ଚୁଆଲି ଆମେ ଏଣ୍ଟ୍ରି ମଧ୍ୟ କରିନେ କ୍ଲାସ୍ 10ର ଚାପ୍ଟର ମଧ୍ୟରେ। ମୁଁ ଖାଲି ଏତିକି ବୁଝାଇବା ପାଇଁ ଚାହୁଁଥିଲି ଯେ ସମୀକରଣ କେ ଭଳିଆ ଦେଖିବାକୁ ବା କ'ଣ କାହାକୁ ସମୀକରଣ କହିବା, ଯେ ଏପଟେ କିଛି ପଲିନୋମିଆଲ ଥିବ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ଥିବା ଦରକାର, ସିଏ ହେଇଯିବ ତମର ସମୀକରଣ। ଦେଖ, ଡେଫିନେସନ୍ ତ ତୁମେ ବହିରୁ ପଢ଼ିପାରିବ, ମୁଁ ଖାଲି କନସେପ୍ଟଟାକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି? ଏବଂ ତାର ଯେଉଁ terminology X, Y, Z, T, generally ପିଲାମାନେ ଏଇଠି ଭୁଲ କରିଦିଅନ୍ତି। କ'ଣ ନା ସାର୍, ମନେ ରଖିବ ଏଇଟା ଏକ୍ସ, ୱାଇ, ଜେଡ୍, ଟି, ବିଶେଷ କରିକି ଏଇ ଚାରିଟାକୁ ଆମେ କ'ଣ ନା ଚଳରାଶି ଭାବରେ ବ୍ୟବହାର କରିଥାଉ। ଚଳରାଶି ତା ମାନେ କ'ଣ ନା ଭେରିଏବୁଲ୍। ଇଂରାଜୀ ଅକ୍ଷରରୁ ଦେଖ ବୁଝି ହେଉଥିବ, ଭେରିଏବୁଲ୍ ମାନେ ଏମାନେ ଭେରି ହେବେ, ଅଲଗା ଅଲଗା ହେଇପାରିବେ, ଅଲଗା ଅଲଗା ସମୀକରଣରେ ଅଲଗା ଅଲଗା ଭ୍ୟାଲୁ ଆସିଯିବ। ଯେମିତି ଏଇ ସମୀକରଣରେ ଚଳରାଶି କି ଥିଲା? ଏକ୍ସ, କିନ୍ତୁ ତାର ମାନ କେତେ ଆଇଲା? -3/2। ଦେଖ, ମୁଁ ଖାଲି ଟିକେ ଯଦି ଚଳରାଶିଟାକୁ ଚେଞ୍ଜ, ମାନେ ସମୀକରଣକୁ ଯଦି ଚେଞ୍ଜ କରିଦେବି, ଯେମିତି 2x plus 4 ସମାନ 0। ଦେଖ, ମୁଁ ଏଠି ଖାଲି କ'ଣ କଲି ନା ଏଠି 3 ଥିଲା, ଏଠି 4 କରିଦେଲି, ତାମାନେ ଟିକେ ଖାଲି ଭେରି କରିଦେଲି ଧ୍ରୁବକଟାକୁ। ତାମାନେ ଦେଖ, ଏକ୍ସର ମାନ ଏଠି -3/2 ଆସିଥିଲା ନା, ଏଠି ଆଉ -3/2 ଆସିବ ନାହିଁ। କାହିଁକି ଆସିବ ନାହିଁ? କାହିଁକି ନା ସମୀକରଣ ପୁରା ଅଲଗା ହେଇଗଲା। ସମୀକରଣ ଅଲଗା ହେଇଗଲେ ଏଇ ଯେଉଁ ଚଳରାଶି ବା ଭେରିଏବୁଲ୍ ଥିଲା, ସେଇଟା କ'ଣ ହେଇଯିବ? ଭେରି କରିଯିବ, ଅଲଗା ଅଲଗା ହେଇଯିବ। ଏଠି ଯାହା ଥିଲା ଏଠି ଅଲଗା ହେଇଯିବ। ଦେଖିବା ଯେ ୟାକୁ ଯଦି ସମାଧାନ କରିବା, ସାର୍, ଏଠି ଗୋଟେ ମାତ୍ର ସମୀକରଣକୁ ସମାଧାନ, ଗୋଟେ ମାତ୍ର ସମୀକରଣ ଦେଇଛି, ଆମେ ତାକୁ ସମାଧାନ କରିପାରିବା କି? ହଁ ସାର୍, କରିପାରିବା। କାହିଁକି ନା ଏଠି ଚଳରାଶି ପରା ଗୋଟେ ଅଛି। ଗୋଟେ ଯଦି ଚଳରାଶି ଥିବ, ତାହେଲେ ଗୋଟେ ମାତ୍ର ସମୀକରଣରେ ଆମେ ସମାଧାନ କରିପାରିବା। କିନ୍ତୁ ଯଦି ଦୁଇଟି ଅଲଗା ଅଲଗା ଚଳରାଶି ଥାନ୍ତା, ଯଦି ଥାନ୍ତା, ତାହେଲେ ଆମକୁ କ'ଣ କରିଥାନ୍ତା ନା ଦ୍ୱିତୀୟ ଆମକୁ ସମୀକରଣ ଦେବାକୁ ପଡ଼ିଥାନ୍ତା, ଦେଲେ ଯାଇକି ଆମେ ସମାଧାନ କରିପାରିଥାନ୍ତେ। For example, 2x is equals to -4, ୟାକୁ ସମାଧାନ କଲେ ତାହେଲେ ଦୁଇଟା ଆରପଟକୁ ଗଲେ ଭାଗ ହେଇଯିବ ଏବଂ x is equals to -2 ହେଇଯିବ। ବୁଝିହେଲା ନାହିଁ? ତାହେଲେ ଏକ୍ସ ମାନ କେତେ ଆସିଯିବ? -2।
ବୁଝିହେଲା? ତାମାନେ ଦେଖ, ଏଠି -3/2, ଏଠି -2। ତାମାନେ ଯଦି ଆମେ ସମୀକରଣକୁ ଅଲଗା ଅଲଗା କରିଦେବା, ତାହେଲେ କ'ଣ ହେଇଯିବ ନା ତାର ସମାଧାନ ଯେଉଁ ଏକ୍ସର ମାନ ଯେଉଁ କ'ଣ ହେଇଯିବ ନା ଅଲଗା ଅଲଗା ହେଇଯିବ। ସେଇଥିପାଇଁକି ଭେରି କରିଯିବ। ତାହାରି ପାଇଁକି ଆମେ ଇଂରାଜୀ ଅକ୍ଷରରେ ତାକୁ ଭେରିଏବୁଲ୍ କୁହାଯାଏ। ବୁଝିହେଲା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରୁଥିବ ଧୀରେ ଧୀରେ। ଯଦି ଟିକେ ସ୍ପିଡ଼ ହେଇଯାଉଛି, ତାକୁ ଟିକେ ଆଉ ଥରେ ବ୍ୟାକ୍ କରିକି ଶୁଣିକି ଭଲକି ବୁଝିବା ପାଇଁକି ଚେଷ୍ଟା କର। ବୁଝି ହେଉଛି? ଆଚ୍ଛା, ଏବେ ପର୍ଯ୍ୟନ୍ତ ଆମେ ପୁଣି ଥରେ କହି ରଖୁଛି, ଏବେ ପର୍ଯ୍ୟନ୍ତ ଆମେ ଏଣ୍ଟ୍ରି କରିନେ, ଠିକ୍ ଅଛି? ଇଏ ହେଉଛି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ, ଏସବୁ କ୍ଲିଅର୍ ହେବା ଦରକାର। ତାହେଲେ ଆଉ ଥରେ ମୁଁ ରିକ୍ୟାପ୍ କରିଦେଉଛି କ'ଣ କ'ଣ ଆମେ ପଢ଼ିଲେ ନା ସାର୍, ଯଦି କୌଣସି ଗୋଟେ ସମୀକରଣ ଅଛି, ଫର୍ ଏକ୍ଜାମ୍ପଲ୍ ଏଠି ଗୋଟେ ସମୀକରଣ ଥିଲା, ଏଇ ସମୀକରଣରେ ଏଠି ଚଳରାଶି କେତେଟା ଥିଲା ନା ଏକ୍ସ ଆଉ ୱାଇ ଦୁଇଟା ଚଳରାଶି ଥିଲା। ତାହେଲେ ଯଦି ଦୁଇଟି ଚଳରାଶି ରହିବ, ତାହେଲେ କେବଳ ଗୋଟେ ସମୀକରଣ ଦେଇକି ଆମେ ସମାଧାନ କରିପାରିବା ନାହିଁ, ଆମକୁ ଦ୍ୱିତୀୟ ସମୀକରଣ ଲାଗିବ। ଦ୍ୱିତୀୟ ସମୀକରଣ ଦେଲା ପରେ ଯାଇକି ଆମେ ତାକୁ ସମାଧାନ କରିପାରିବା। ଆମେ ଏଇ ବିଷୟରେ, ସରଳ ସହସମୀକରଣ ବିଷୟରେ ଆମେ ସେଇଟାକୁ ସମାଧାନ କରି ଶିଖିବା। ଫର୍ ଏକ୍ଜାମ୍ପଲ୍, ତୁମକୁ ଏଠି ଯଦି ଦେଇଛି ଯେ 2x plus 3, 2x plus y is equals to 3 ଏବଂ ଏକ୍ସ ପ୍ଲସ୍ 2y ସମାନ 2, ମନେକର ଏଇ ଦୁଇଟା ସମୀକରଣ ଦେଇଛି, ଭଲକି ଦେଖୁଥିବ। ଏଠି ସମୀକରଣରେ, ଏଠି ବି ପ୍ରଥମ ସମୀକରଣରେ ଏକ୍ସ ଆଉ ୱାଇ ଭେରିଏବୁଲ୍ ମାନେ ଚଳରାଶି, ସେମିତି ଦ୍ୱିତୀୟ ସମୀକରଣରେ ଏଠି ଏକ୍ସ, ଏଟା ୱାଇ, ଦୁଇଟା ଭେରିଏବୁଲ୍, ଦୁଇଟା ସମାନ ସମୀକରଣ ନୁହେଁ। ଏଠି 2x ଅଛି, ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି 2y ଅଛି, ଏଠି 3, ଏଠି 2। ଏଟା ହେଉଛି ପ୍ରଥମ ସମୀକରଣ, ଏଟା ଦ୍ୱିତୀୟ ସମୀକରଣ। ତାହେଲେ ଦୁଇଟା ଅଲଗା ସମୀକରଣରେ ଚଳରାଶି ଏକ୍ସ ଆଉ ୱାଇ ଅଛି। ତାହେଲେ ଏଇଠି ଏଇ ଦୁଇଟାକୁ ସମାଧାନ, ଏଇ ଦୁଇଟା ସାହାଯ୍ୟରେ ଆମେ ସମାଧାନ କରିପାରିବା। ମାନେ ଏକ୍ସର ମାନ ଗୋଟେ ବାହାରିବ, କିଛି ଗୋଟେ ବାହାରିବ, ସେମିତି ୱାଇର ମାନ କିଛି ଗୋଟେ ବାହାରିବ। ଆମେ ଏଇ ଦୁଇଟାକୁ ବାହାର କରିବା ପାଇଁକି ଏଇ ବିଷୟଟା ପଢ଼ିବା, ସରଳ ସହସମୀକରଣ କେଉଁ କେଉଁ ପଦ୍ଧତିରେ। ବହୁତ ସାରା ପଦ୍ଧତି ଅଛି। ଏଇ ଯେ ଏକ୍ସ ଆଉ ୱାଇର ମାନ ବାହାର କରିବା ପାଇଁକି ଆମ ପାଖରେ ବହୁତ ସାରା ପଦ୍ଧତି ଅଛି। ସେ ପଦ୍ଧତି କ'ଣ କ'ଣ ନା ଗୋଟେ ଅଛି ତୁମର କ'ଣ ନା ଫାଷ୍ଟ ଆଗେ ପଢ଼ିବା, ତାକୁ କୁହାଯାଏ ପ୍ରତିକଳ୍ପନ ପଦ୍ଧତି। ତୁମେ ପଢ଼ି ସାରିଥିବ ଅଲରେଡ଼ି, ତୁମେ ବହିରେ ବହି ଖୋଲିଦେଲେ ଏସବୁ ପାଇଯିବ। ପ୍ରତିକଳ୍ପନ ଦେଖ, ଇଏ ଏଇଠି ଯେଉଁ ସମୀକରଣ ଥିଲା, ଯଦି ଗୋଟେ ମାତ୍ର ଚଳରାଶି ଥିଲା, ତାହେଲେ ତାକୁ ତ ଆମେ ସମାଧାନ କରିପାରିବା, ଜଷ୍ଟ ଏପଟକୁ ସେପଟକୁ ନେଇକି ସମାଧାନ କରିପାରିବା। କିନ୍ତୁ ଆମ କାମ ହେଉଛି ଆମେ ଦୁଇଟା ସମୀକରଣ ଯଦି ଦେଇଦେବ, ଚଳରାଶି ଦୁଇଟା ଅଲଗା ଅଲଗା ଥିବ, ତାହେଲେ ତାକୁ କେମିତି ସମାଧାନ କରିବା ସେଇଟା ଶିଖିବା ଏଇ ବିଷୟଟାର। ବୁଝିହେଉଛି? ଅଲଗା ଅଲଗା ପଦ୍ଧତି ସାହାଯ୍ୟରେ ପ୍ରତିକଳ୍ପନ ପଦ୍ଧତି, ସେମିତି ଆଉ ଗୋଟେ ଆସିବ ଅପସାରଣ ପଦ୍ଧତି, ସେମିତି ଆଉ ଗୋଟେ ଆସିବ ବଜ୍ରଗୁଣନ ପଦ୍ଧତି, ସେମିତି ଆଉ ଗୋଟେ ଆସିବ କ୍ରାମରଙ୍କ ନିୟମ, କ୍ରାମରଙ୍କ ନିୟମ। ଏମିତି ବହୁତ ସାରା ପଦ୍ଧତି ସାହାଯ୍ୟରେ ଆମେ କ'ଣ କରିପାରିବା? ଏମିତି ବହୁତ ସାରା କ୍ରାମରଙ୍କ ନିୟମ ଏଇଠି ଲେଖାଯାଇଛି, ବୁଝିହେଉଛି? ଏମିତି ବହୁତ ସାରା ପଦ୍ଧତି ସାହାଯ୍ୟରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ବାସ୍, ତୁମର କାମ ହେଉଛି, ତୁମର ଆଜି ଫାଷ୍ଟ କାମ ହେଉଛି ତୁମକୁ ଗୋଟେ କ୍ୱେଶ୍ଚନ୍ ଦିଆଯିବ, ସେ କ୍ୱେଶ୍ଚନ୍ଟାକୁ ତୁମେ ସଲ୍ଭ କରିକି କହିବ। ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ କ'ଣ ନା sir 3x plus 2 minus 5x plus 5 is equals to 3 y 3x। ଠିକ୍ ଅଛି, ଇଏ ହେଉଛି ଗୋଟେ ସମୀକରଣ। ଇଏ ଗୋଟେ ସମୀକରଣ ଯେଟାକୁ ବାଗେଇକି ନାହିଁ, ଏଠି ମୁଁ ଆର୍ବିଟାଲି ଅଲଗା ଅଲଗା କରିକି ଦେଇଛି। ଏଠି ଚଳରାଶି କେତେଟା ଅଛି? ଗୋଟେ ମାତ୍ର ଚଳରାଶି। ଏଠି ବି ଏକ୍ସ, ଏଠି ବି ଏକ୍ସ, ଏଠି ବି ଏକ୍ସ, ତାମାନେ ଗୋଟେ ମାତ୍ର ଚଳରାଶି। ତାହେଲେ ଏଇ ଗୋଟେ ସମୀକରଣ ଦେଇକି ଆମେ ସମାଧାନ କରିପାରିବା। ତୁମ କାମ ହେଉଛି ଏକ୍ସର ମାନ ବାହାର କରିବ ଏବଂ କମେଣ୍ଟରେ ପଟାକି ତୁମେ କ'ଣ କରିବ? ତୁମେ ଆନ୍ସର୍ଟାକୁ ପୁଟ୍ କରିବ। ଏବଂ ଇଏ ହେଉଛି ଆମର ଥିଲା ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ରେ ଏସବୁ ଇଣ୍ଟ୍ରୋଡକ୍ସନ୍ କିଛି କିଛି ମୁଁ ଜଷ୍ଟ ଜଣେଇଲି। ଆଉ ଥରେ କ୍ୱେଶ୍ଚନ୍ଟାକୁ ଦେଖିନିଅ। ଇଏ ହେଉଛି କ୍ୱେଶ୍ଚନ୍, ତୁମର ହୋମୱାର୍କ। ତୁମେ ୟାକୁ ଦେଖିକି କମ୍ପ୍ଲିଟଲି ତୁମେ କ'ଣ କରିବ, କେତେ ଜଲ୍ଦି ବି ତୁମେ କରିକି ଦେଉଛ ସେଇଟା ବି ଲେଖିବ ଯେ ମୋତେ 5 ସେକେଣ୍ଡ ଲାଗିଲା ବା ଗୋଟେ ମିନିଟ୍ ଲାଗିଲା, ସେଇଟା ବି ଜଣାଇବ ଏହାର ଆନ୍ସର୍ଟା କମେଣ୍ଟ ସେକ୍ସନରେ। ଠିକ୍ ଅଛି, ସୋ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା, ଷ୍ଟାର୍ଟ କରିଦେବା ପୁରା ବିଷୟଟାକୁ। Thank you.